ଟୀକା ରାଜନୀତି ଥମିବା ପରେ ଏବେ ଟୀକା କେନ୍ଦ୍ରରେ ପୋଷ୍ଟର ରାଜନୀତି ଜୋର ଧରିଛି। ବାଲେଶ୍ୱର, ଜୟପୁର, ଅନୁଗୁଳ, ରାୟଗଡ଼ା ଆଦି ଜିଲ୍ଲାରେ ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରକୁ ସ୍ଥାନ ଦିଆଯାଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ନଥିବାକୁ ନେଇ ପୋଷ୍ଟର ରାଜନୀତି ଘନଉଛି।
ଏ ରାଜ୍ୟ ସରକାର ହୀନ ରାଜନୀତି ଚଳିବ ନାହିଁ। ଟୀକା ନାଁରେ ହୀନ ରାଜନୀତି ଚଳିବ ନାହିଁ।
ବିଜେପି କର୍ମକର୍ତ୍ତା ପ୍ରତିବାଦ କରିବା ଆରମ୍ଭ କରିଛନ୍ତି। ଖାଲି ପ୍ରତିବାଦରେ କଥା ସରିଲାନି ଯେ ବିଜେପି କର୍ମକର୍ତ୍ତା ଟୀକା କେନ୍ଦ୍ର ଉଦ୍ଘାଟନ ପୂର୍ବରୁ କେନ୍ଦ୍ର ଭିତରେ ପଶି ପ୍ରଧାନମନ୍ତ୍ରୀଙ୍କ ବିରାଟକାୟ ଏକ ପୋଷ୍ଟର ସ୍ଥାପନ କରିଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଗାନ୍ଧୀ ସ୍ମୃତି ଭବନରେ। ଉଭୟ ବିଜେପି ଓ ବିଜେଡିର ଏହି ପୋଷ୍ଟର ରାଜନୀତିକୁ ସାଧାରଣ ଜନତା ନାପସନ୍ଦ କରୁଥିବା ବେଳେ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। କରୋନାର ପ୍ରଥମ ଲହରକୁ ଯେତିକି ଦକ୍ଷତାର ସହ କେନ୍ଦ୍ର ଓ ରାଜ୍ୟ ସରକାର ପରିଚାଳନା କରିଥିଲେ, ସେତିକି ଦକ୍ଷତା ଦ୍ୱିତୀୟ ଲହରରେ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ ଦ୍ୱିତୀୟ ଲହରର ସଂକ୍ରମଣରେ ଭାରତ ବିଶ୍ୱସ୍ତରରେ ଦ୍ୱିତୀୟ ସ୍ଥାନ ନେଇଛି। ସ୍ଥିତି ଏମିତି ହେଲା କି ମୃତକଙ୍କୁ ପୋଡ଼ିବାକୁ ଶ୍ମଶାନରେ ମିଳିଲାନି ଜାଗା। ରାଜ୍ୟରୁ ସ୍ଥିତି ମଧ୍ୟ କିଛି କମ୍ ନୁହେଁ। ସରକାରୀ ସ୍ତରରେ କରୋନା ମୃତ୍ୟୁ ସଂଖ୍ୟା ଯେତିକି ଦର୍ଶାଯାଇଛି, ଶ୍ମଶାନ ଭୂମିରେ ଜଳୁଥିବା ଜୁଇ ଭିନ୍ନ ତଥ୍ୟ ଦେଇଛି। କେବଳ ଭୁବନେଶ୍ୱରର ସତ୍ୟନଗରର ଶ୍ମଶାନରେ କରୋନାର ପିକ୍ ସମୟରେ ଜୁଇ ଜଳିବା ବନ୍ଦ ହୋଇନଥିବା ସ୍ଥାନୀୟ ଲୋକ କହିଛନ୍ତି। ଗୋଟିଏ ଗୋଟିଏ ପରିବାରର ଏକାଧିକ ଲୋକଙ୍କୁ ଗ୍ରାସ କରିଛି ଏହି ମହାମାରୀ। ଏଥିରୁ ଦ୍ୱିତୀୟ ଲହରର ଭୟାବହତା ସ୍ପଷ୍ଟ ହୋଇଛି। ତେବେ ଏହି ବିଶ୍ୱ ମହାମାରୀକୁ ମାତ୍ ଦେବାକୁ ବର୍ତ୍ତମାନ ପରିସ୍ଥିତିରେ ଟୀକା ହିଁ ଏକମାତ୍ର ଭରସା। କିନ୍ତୁ ଏହି ଟୀକାକରଣକୁ ବ୍ୟାପକ କରିବା ବଦଳରେ ଆମ ରାଜନେତା ପୋଷ୍ଟରକୁ ନେଇ ଟଣା ଓଟରା ହେଉଛନ୍ତି, ଯାହା ଅତ୍ୟନ୍ତ ହାସ୍ୟାସ୍ପଦ। ରାଜ୍ୟରେ ଟୀକାଦାନକୁ ନେଇ ନାନା ସମସ୍ୟା ଲାଗି ରହିଛି। କେଉଁଠି ଟୀକା ନାହିଁ ତ ପୁଣି କେଉଁଠି ଟୀକା ପାଇଁ ଲାଗିଛି ଲମ୍ବା ଧାଡ଼ି। ଗୋଟିଏ ପଟେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ଅଭାବରୁ ଅନଲାଇନ୍ ବୁକିଂ ବ୍ୟବସ୍ଥାରେ ଗାଁ ଗହଳିର ନିରୀହ ଜନତା ଅକ୍ଷମ ହୋଇଥିଲେ, ଅନ୍ୟପଟେ ରାଜ୍ୟର ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଲୋକେ ଟୀକା ନେବାକୁ ଅମଙ୍ଗ। ସେମାନଙ୍କ ମଧ୍ୟରେ ରହିଛି ନାନା ଭ୍ରାନ୍ତ ଧାରଣା। ଲୋକେ ଯେମିତି ସୁରୁଖୁରୁରେ ଟୀକା ପାଇବେ, ସେମାନଙ୍କ ନାମ ଅନଲାଇନରେ ପଞ୍ଜୀକରଣ ହେବ, ସେ ଦିଗରେ କୌଣସି ରାଜନୈତିକ ଦଳର ଆଗେଇ ଆସୁନାହାନ୍ତି କି ଲୋକଙ୍କ ଭିତରେ ଭରି ରହିଥିବା ଭୟ ଓ ଭ୍ରାନ୍ତ ଧାରଣା ଦୂର କରିବାକୁ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ଟୀକାକରଣ କେନ୍ଦ୍ରରେ କେଉଁ ନେତାଙ୍କ ଫଟୋ ଲାଗିବ, ତାକୁ ନେଇ ଚଳାଇଛନ୍ତି ଯୁଦ୍ଧ। ଏହି ବିଶ୍ୱ ମହାମାରୀ ସମୟରେ ରାଜନୈତିକ ଦଳଗୁଡ଼ିକ ସ୍ୱାର୍ଥକୁ ପଛରେ ପକାଇ ସାମାନ୍ୟତମ ଦାୟିତ୍ୱବୋଧତାକୁ ଆପଣେଇ କାର୍ଯ୍ୟ କଲେ ଏହା ଉଭୟ ରାଜ୍ୟ ତଥା ଦେଶ ପାଇଁ ମଙ୍ଗଳଦାୟୀ ହେବ ନିଶ୍ଚିତ। ଭୁବନେଶ୍ୱରରୁ ଶ୍ରୀୟାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।